ବିକାଶ ଆୟୋଗର ହସ୍ତଶିଳ୍ପ, ଭାରତ ସରକାରଙ୍କ ଅଧୀନରେ ଥିବା ବସ୍ତ୍ର ମନ୍ତ୍ରାଳୟ ଏବଂ ଅନୁଗୋଳ ସ୍ଥିତ ଡୋଭର ମିଳିତ ସହଯୋଗରେ ଶୁକ୍ରବାର ସନ୍ଧ୍ୟାରେ ଆଇଟିଆଇ ପଡ଼ିଆରେ ଗାନ୍ଧୀ ଶିଳ୍ପ ବଜାର 2022 ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତ ତ୍ରେୟ ଭାଉ ସାହେବ ସିନ୍ଦେ ମେଳାକୁ ଉଦ୍ଘାଟନ କରି ଏହି ମେଳା ଦ୍ୱାରା ଉତ୍ପାଦନକାରୀମାନେ ସିଧାସଳଖ ଭାବେ ନିଜ ଉତ୍ପାଦକୁ ଗ୍ରାହକମାନଙ୍କୁ ବିକ୍ରି କରିବାର ସୁଯୋଗ ମିଳିଛି। ଏହାଦ୍ୱାରା କୌଣସି ମଧ୍ୟସ୍ଥି ଲାଭ ପାଇପାରିବେ ନାହିଁ। 27 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବଜାରରେ 10ଟି ରାଜ୍ୟର ଶତାଧିକ ଗ୍ରାମୀଣ କାରିଗର ନିଜର ଉତ୍ପାଦିତ ଶାଢ଼ୀ, ଘରକରଣା ଜିନିଷ ଆଦି ବିକ୍ରି କରୁଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ହସ୍ତଶିଳ୍ପ ବିଭାଗର ବରିଷ୍ଠ ସହାୟକ ନିର୍ଦ୍ଦେଶକ ଅଶୋକ କୁମାର ହୋତା, ବାଲେଶ୍ୱର ଜିଲ୍ଲା ହସ୍ତଶିଳ୍ପ ବିଭାଗ ସହାୟକ ନିର୍ଦ୍ଦେଶକ ଅରୁଣ କୁମାର ମଣ୍ଡଳ, ସୂଚନା ଲୋକ ସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂଇଁୟା, ଆଇଟିଆଇ ପ୍ରିନ୍ସିପାଲ କୃଷ୍ଣଚନ୍ଦ୍ର ରାଉତ, ଓଡ଼ିଶା ଶିଳ୍ପୀ ମହାସଂଘ ସଭାପତି ଉଦୟ ମହାନ୍ତି ଏବଂ ସମାଜସେବୀ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।